Hello students, welcome back to another video. ତ ପିଲାମାନେ, ଏ ଭିଡ଼ିଓ ହେଉଛି ସ୍ପେଶାଲି +3 fifth semester history honours ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଏବେ ଏକ୍ଜାମ୍ ହେବ ଫିଫ୍ଥ ସେମିଷ୍ଟର। ତୁମର ଏକ୍ଜାମ୍ ଅଛି ନେକ୍ସଟ ମାସ 13 ତାରିଖରେ ଏବଂ ତୁମେ ଜାଣିନାହିଁ କି ତୁମର ଟାଇମ୍ ଟେବୁଲ୍, ତାହେଲେ ଉପରେ I ବଟନରେ ଲିଙ୍କ୍ ଆସୁଥିବ, ଯାଇକି ଭିଡ଼ିଓ ଦେଖିନିଅ। ତୁମର ଟାଇମ୍ ଟେବୁଲ୍ ବିଷୟରେ ପୂର୍ବରୁ ଭିଡ଼ିଓ ବନେଇକି ରଖିଛି। ତ ଏଇ ଭିଡ଼ିଓରେ ମୁଁ କହିବି କି ହିଷ୍ଟ୍ରି କୋର୍ 11ର ୟୁନିଟ୍ 1ର ସବୁ 1 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍, ଚତୁର୍ଦ୍ଦଶ ଲୁଇ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। In dash AD Louis 14th ascended the throne, French throne. କେବେ କରିଥିଲେ? 1643 ଖ୍ରୀଷ୍ଟାବ୍ଦରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କାର୍ଡିନାଲ ମଜାରିନ୍ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। Cardinal Mazarin died in dash AD. 1661 ମସିହାରେ। କାର୍ଡିନାଲ ମଜାରିନ୍ ଥିଲେ ସେ ଚତୁର୍ଦ୍ଦଶ ଲୁଇଙ୍କ ଅଭିଭାବକ। ତାପରେ ଥର୍ଡ଼ କ୍ୱେଶ୍ଚିନ୍, ସ୍ପେନୀୟ ଉତ୍ତରାଧିକାରୀ ଯୁଦ୍ଧ ଡ୍ୟାସ୍ ଖ୍ରୀଷ୍ଟାବ୍ଦରୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହୋଇ ଚାଲିଥିଲା। The Spanish War of Succession was held from dash AD to dash AD. କେବେ ଭିତରେ ହେଇଥିଲା? 1702ରୁ 1713 ଖ୍ରୀଷ୍ଟାବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଇନ୍ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଚତୁର୍ଦ୍ଦଶ ଲୁଇଙ୍କ ମୃତ୍ୟୁ ହୋଇଥିଲା। In dash AD Louis 14th died. କେବେ ମରିଥିଲେ? 1715, 1715ରେ ମୃତ୍ୟୁବରଣ କରିଥିଲେ। ତାପରେ ଫିଫ୍ଥ କ୍ୱେଶ୍ଚିନ୍, ପଞ୍ଚଦଶ ଲୁଇଙ୍କ ମନ୍ତ୍ରୀ ଥିଲେ ଡ୍ୟାସ୍, ମନ୍ତ୍ରୀ ଡ୍ୟାସ୍ ଥିଲେ। Dash was the minister of Louis 15th. Louis 15ଙ୍କ ମନ୍ତ୍ରୀ କିଏ ଥିଲେ? କାର୍ଡିନାଲ ଫ୍ଲୁରି। ତାପରେ ସିକ୍ସଥ କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଷୋଡ଼ଶ ଲୁଇ ଫ୍ରାନ୍ସ ସିଂହାସନ ଆରୋହଣ କରିଥିଲେ। In dash AD Louis 16th ascended the French throne. କେବେ? 1774, 1774 ଖ୍ରୀଷ୍ଟାବ୍ଦରେ ଷୋଡ଼ଶ ଲୁଇ ଫ୍ରାନ୍ସର ସିଂହାସନ ଆରୋହଣ କରିଥିଲେ। ତାପରେ ସେଭେନ୍ଥ କ୍ୱେଶ୍ଚିନ୍, ଫରାସୀ ବିପ୍ଳବ ବେଳେ ଷ୍ଟେଟ୍ ଜେନେରାଲ ବା ପାର୍ଲାମେଣ୍ଟରେ ଡ୍ୟାସ୍ରେ ଆରମ୍ଭ ହୋଇଥିଲା। In dash AD State General was summoned. କେବେ? ମେ 5, 1789ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଷୋଡ଼ଶ ଲୁଇଙ୍କ ହତ୍ୟା କରାଯାଇଥିଲା। In dash AD Louis 16th was killed. କେବେ? 1793ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ବସ୍ତାଇଲ ଦୁର୍ଗ ଆକ୍ରମଣ କରି ଧ୍ୱଂସ କରାଯାଇଥିଲା। In dash AD the fort of Bastille was attacked and destroyed. କେବେ? 14 ଜୁଲାଇ 1789ରେ ବାସ୍ତାଇଲ ଦୁର୍ଗକୁ ଆକ୍ରମଣ କରି ଧ୍ୱଂସ କରାଯାଇଥିଲା। ତାପରେ ମଣ୍ଟେସ୍କ୍ୟୁ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। In dash AD Montesquieu was born. କେବେ? 1689ରେ, ସେ ବିପ୍ଳବର 100 ବର୍ଷ ପୂର୍ବରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଇନର ତାତ୍ପର୍ଯ୍ୟ ପୁସ୍ତକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। In dash AD The Spirit of Laws was published. କେବେ ହେଇଥିଲା? 1748। ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ମୁଁ ଟିକେ ଭୁଲ କାଟି ଦେଇଛି। ରାଇଟ୍ ଆନ୍ସର୍ ହେଉଛି 1748। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭୋଲ୍ଟାୟାର ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। In dash AD Voltaire was born. 1694ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ପୁସ୍ତକ ଭୋଲ୍ଟାୟାରଙ୍କ ଦ୍ୱାରା ରଚିତ ହୋଇଥିଲା। Dash was written by Voltaire. Candide. ଭୋଲ୍ଟାୟାର କେତେ ଗୁଡ଼ା ପୁସ୍ତକ ଲେଖିଥିଲେ, ତୁମେ ଯାହା ମନେ ପଡ଼ୁଛି ତାହା ଲେଖିପାରିବ, ଖାଲି କ୍ୟାଣ୍ଡିଡେ ନାହିଁ, ଅନେକ ପୁସ୍ତକ ଲେଖିଥିଲେ ସେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫରାସୀ ବିପ୍ଳବ ହେଉଛି ଡ୍ୟାସ୍ଙ୍କ ବିପ୍ଳବ। The French Revolution was the revolution of car revolution ଥିଲା? ମଧ୍ୟବିତ୍ତ ଶ୍ରେଣୀର। ମଧ୍ୟବିତ୍ତ ଶ୍ରେଣୀର ବିପ୍ଳବ ଥିଲା ଫରାସୀ ବିପ୍ଳବ। ତାପରେ ଏଇଟା ଥିଲା ଡ୍ୟାସ୍ ଫିଲ୍ଅପ୍। ଏବେ ଦେଖ ୱାନ୍ ମାର୍କ ୱାନ୍ ସେଣ୍ଟେନ୍ସ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖ। ଫ୍ରାନ୍ସରେ କେବେ ଫରାସୀ ବିପ୍ଳବ ଦେଖା ଦେଇଥିଲା? In which year did the French Revolution take place? କେବେ ଦେଖା ଦେଇଥିଲା? 1789। ଏଇଟା ତ ସବୁଠୁ ଇଜି କ୍ୱେଶ୍ଚିନ୍। ତାପରେ କିଏ କହିଥିଲେ "ମୁଁ ହିଁ ରାଜ୍ୟ"? Who told "I am the state"? ଚତୁର୍ଦ୍ଦଶ ଲୁଇ କହିଥିଲେ "I am the state." ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ "ମୋ ପରେ ବିପ୍ଳବ"? Who had told "After me deluge"? ପଞ୍ଚଦଶ ଲୁଇ କହିଥିଲେ ଏହା। ତାପରେ କିଏ କହିଥିଲେ ସତ ଅବା ବିଶ୍ୱ ବ୍ରହ୍ମାଣ୍ଡ ମୋ ପରେ ଅଜାଡ଼ି ହୋଇ ପଡ଼ିଛି, ହେ ଭଗବାନ, ସେମାନେ ମୋତେ କିଛି ହେଲେ ଶିକ୍ଷା ଦେଇନାହାନ୍ତି, ଶିଖାଇ ନାହାନ୍ତି? Who told "The entire universe is falling on my head and they have taught me nothing"? କିଏ କହିଥିଲେ ଏହା? ଷୋଡ଼ଶ ଲୁଇ। ଯେତେବେଳେ ସେ ସିଂହାସନ ଆରୋହଣ କରିଥିଲେ, ସେତେବେଳେ ସେ କହିଥିଲେ। ତାପରେ ଷୋଡ଼ଶ ଲୁଇଙ୍କ ପତ୍ନୀ କିଏ? Who was the wife of Louis 16th? Marie Antoinette. ତାପରେ ଟର୍ଗଣ୍ଟଙ୍କ ପରେ କିଏ ଅର୍ଥମନ୍ତ୍ରୀ ନିଯୁକ୍ତି ପାଇଥିଲେ? କିଏ ପାଇଥିଲେ? After Turgot, who become the French finance minister? Necker. ତାପରେ ସାମାଜିକ ଚୁକ୍ତି କିଏ ଲେଖିଥିଲେ? Who had written the book Social Contract? କିଏ ଲେଖିଥିଲେ? ରୁସୋ।
ତାପରେ କିଏ କହିଥିଲେ, ମଣିଷ ମୁକ୍ତ ହୋଇ ଜନ୍ମ ଲାଭ କରିଥାଏ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ସେ ହୋଇଥାଏ ଶୃଙ୍ଖଳା ଦ୍ୱାରା ଆବଦ୍ଧ? Who said man is born free but everywhere he is chains? Rousseau କହିଥିଲେ ଏହା। ତାପରେ କିଏ ଆଇନର ତାତ୍ପର୍ଯ୍ୟ ରଚନା କରିଥିଲେ? ଏହା ତ କିଏ ରଚନା କରିଥିଲେ? Who wrote The Spirit of Laws? Montesquieu. କେବେ ରଚନା କରିଥିଲେ? 1748। ମନେ ଅଛି ତ? ପୂର୍ବ କ୍ୱେଶ୍ଚିନ୍ ଥିଲା। ତାପରେ କେଉଁ ପୁସ୍ତକରେ ମଣ୍ଟେସ୍କ୍ୟୁ କ୍ଷମତାର ପୃଥକୀକରଣ ବିଷୟରେ ଉଲ୍ଲେଖ କରିଥିଲେ? In which book did Montesquieu has mentioned about the separation of power? ସେଇ ଆଇନର ତାତ୍ପର୍ଯ୍ୟ ପୁସ୍ତକରେ, ସ୍ପିରିଟ୍ ଅଫ୍ ଲସ୍ରେ। ତାପରେ ଫିଜିଓକ୍ରାଟ୍ସ କହିଲେ କ'ଣ ବୁଝ? What you mean by physiocrats? ଫ୍ରାନ୍ସର ଏକ ଚିନ୍ତାଶୀଳ ଗୋଷ୍ଠୀଙ୍କୁ ଫିଜିଓକ୍ରାଟ୍ସ କୁହାଯାଏ। ତାପରେ ରାଜା ଭୋଲ୍ଟାର କାହାକୁ କୁହାଯାଏ? To whom King Voltaire was called? ଭୋଲ୍ଟାର କହିବା ରାଜା ଭୋଲ୍ଟାର ବୋଲି କୁହାଯାଏ। Simple question. ତାପରେ ଫରାସୀ ବିପ୍ଳବର ସ୍ଲୋଗାନ କ'ଣ ଥିଲା? What was the slogan of French Revolution? କ'ଣ ସ୍ଲୋଗାନ ଥିଲା? ମୁକ୍ତି, ସାମ୍ୟ, ମୈତ୍ରୀ। ତାପରେ ଫରାସୀ ବିପ୍ଳବ ବେଳେ ଫ୍ରାନ୍ସର ରାଜା କିଏ ଥିଲେ? Who was the king of France at the time of French Revolution? French Revolution, ଫରାସୀ ବିପ୍ଳବ କେବେ ହୋଇଥିଲା? ଫ୍ରେଞ୍ଚ ରେଭଲ୍ୟୁସନ୍, ଫରାସୀ ବିପ୍ଳବ ହୋଇଥିଲା 1789ରେ। ସେ ସମୟରେ ରାଜା କିଏ ଥିଲେ? ଷୋଡ଼ଶ ଲୁଇ 16th, Louis 16 ଥିଲେ ରାଜା। ତାପରେ କେଉଁ ମସିହାରେ କୋଲନ୍ ଫ୍ରାନ୍ସର ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ? In which year Calonne was appointed as France finance minister of France? 1783ରେ। ତାପରେ ସାଧାରଣ ଇଚ୍ଛା କହିଲେ କ'ଣ ବୁଝ? What you mean by general will? ଶାସକ ଏବଂ ଶାସିତମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ମୁଖ୍ୟ ଆଧାର ଥିଲା ସାମାଜିକ ଇଚ୍ଛା, ଜେନେରାଲ will. ତାପରେ ପାରସିକ ଚିଠି କିଏ ଲେଖିଥିଲେ? Who wrote Persian Letters? Persian Letters ଲେଖିଥିଲେ ମଣ୍ଟେସ୍କ୍ୟୁ। ତାପରେ କେବେ ବାସ୍ତେଲ ଦୁର୍ଗର ପତନ ଘଟିଥିଲା? ଏଇଟା ଆଉଥରେ ଆସିଛି question. When the Bastille was destroyed? 14 July 1789ରେ। ତାପରେ ଚତୁର୍ଦ୍ଦଶ ଲୁଇଙ୍କ ସିଂହାସନ ଆରୋହଣ ବେଳେ ତାଙ୍କ ଅଭିଭାବକ କିଏ ଥିଲେ? Who was the guardian of Louis 14th at the time of his accession on the throne? ମୁଁ ପୂର୍ବରୁ କହିଥିଲି, କାର୍ଡିନାଲ ମେଜାରିନ୍। ତାପରେ କିଏ ପ୍ରାସାଦର ଦର୍ପଣ କକ୍ଷ ନିର୍ମାଣ କରିଥିଲେ? Who built the Hall of Mirror? ଚତୁର୍ଦ୍ଦଶ ଲୁଇ। ଏହା ଚତୁର୍ଦ୍ଦଶ ଲୁଇ ଭର୍ସାଇ ଠାରେ ବନାଇଥିଲେ ଦର୍ପଣ କକ୍ଷ। ତାପରେ ଟର୍ଗଟ କେବେ ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତି ହେଲେ? When was Turgot appointed as finance minister? କେବେ ଟର୍ଗଟ? 1774ରେ, ଲୁଇସ୍ 16ଙ୍କ ଯେବେ ସିଂହାସନ ଆରୋହଣ କରିଥିଲେ ସେତେବେଳେ। ତାପରେ କେବେ ମଣ୍ଟେସ୍କ୍ୟୁଙ୍କ ଆଇନର ତାତ୍ପର୍ଯ୍ୟ ପୁସ୍ତକ ପ୍ରକାଶ ପାଇଲା? When was Montesquieu Spirit of Laws was published, book was published? 1748। ଏଇ କ୍ୱେଶ୍ଚିନ୍ ଆଉ ଥରେ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଇଂରେଜଙ୍କୁ ପତ୍ରର ରଚୟିତା କିଏ? Who was the writer of the book Letters to the English? କିଏ ଲେଖିଥିଲେ? ଭୋଲ୍ଟାୟାର। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମ୍ରାଟ ଭୋଲ୍ଟାୟାରଙ୍କ ସମାଲୋଚନାମୂଳକ ଲେଖାର ପ୍ରଶଂସା କରିଥିଲେ? କିଏ କରିଥିଲେ? Which emperor praised the criticism of Voltaire? ପ୍ରୁସିଆର ସମ୍ରାଟ ଫ୍ରେଡରିକ୍ ଦି ଗ୍ରେଟ୍, ଫ୍ରେଡରିକ୍ ମହାନ। ତାପରେ ଦିଦେରୋ କିଏ? Who was Diderot? ସେ ହେଉଛନ୍ତି ଜଣେ ମହାନ ବୁଦ୍ଧିଜୀବୀ। ସେ ବିଶ୍ୱକୋଷର ସଂକଳନ କରିଥିଲେ। ବିଶ୍ୱକୋଷ ବୋଲେ ଏନସାଇକ୍ଲୋପିଡ଼ିଆ। ତାପରେ କ୍ୱେସ୍ନି କିଏ? Who was Quesnay? ଫ୍ରାନ୍ସର ଜଣେ ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ ଥିଲେ କ୍ୱେସ୍ନି। ତାପରେ ମ୍ୟାଡ଼ାମ୍ ନିଅଣ୍ଟ ବୋଲି କାହାକୁ କୁହାଯାଏ? Who was known as Madame Deficit? ରାଣୀ ମେରି ଆନ୍ତୋନେଟ୍ ହେଉଛନ୍ତି, ତାଙ୍କୁ ମ୍ୟାଡ଼ାମ୍ ଡିଫିସିଟ୍ ବୋଲି କୁହାଯାଉଥିଲା। The philosopher of Romanticism କାହାକୁ କୁହାଯାଉଥିଲା? Who was called as the philosopher of Romanticism? ରୁଷୋଙ୍କୁ କୁହାଯାଉଥିଲା, ରୁଷୋ। ତାପରେ ମ୍ୟାରି ଆନ୍ତୋନେଟ୍ କିଏ? Who was Marie Antoinette? Marie Antoinette ଥିଲେ ଅଷ୍ଟ୍ରିଆର ମହାନ ସାମ୍ରାଜ୍ଞୀ ମ୍ୟାରି ଆଥାରିସାଙ୍କ କନ୍ୟା ଓ ଷୋଡ଼ଶ ଲୁଇଙ୍କ ପତ୍ନୀ। ତାପରେ ଗିରଫ ପରୱାନା କହିଲେ କ'ଣ ବୁଝ? What you mean by lettre de cachet? ଫ୍ରାନ୍ସର ସମ୍ରାଟ ଅସୀମ କ୍ଷମତା ବଳରେ ସେମାନେ ଯେକୌଣସି ବ୍ୟକ୍ତିଙ୍କୁ ଯେକୌଣସି ମୁହୂର୍ତ୍ତରେ ଗିରଫ କରି ବାସ୍ତାଇଲ ବନ୍ଦିଶାଳାରେ ନିକ୍ଷେପ କରୁଥିଲେ। ଏହାକୁ ଗିରଫ ପରୱାନା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ ଫ୍ରାନ୍ସର ଇରାସମସ୍ ରୂପେ ପରିଚିତ? Who was known as the Erasmus of France? Voltaire. ଭୋଲ୍ଟାୟାରକୁ ଫ୍ରାନ୍ସର ଇରାସମସ୍ ବୋଲି କୁହାଯାଉଥିଲା। ତାପରେ ଫରାସୀ ବିପ୍ଳବର ପୂର୍ବବର୍ତ୍ତୀ ସମୟକୁ କ'ଣ ବୋଲି ବର୍ଣ୍ଣନା କରାଯାଇଥାଏ? What was the previous period of French Revolution was known as what? Known as what? ପୁରାତନ ଅମଳ। ଫରାସୀ ବିପ୍ଳବର ପୂର୍ବତନ ସମୟକୁ ପୁରାତନ ଅମଳ ବା ଏନସିଏଣ୍ଟ ରେଜିମ୍ ବୋଲି କୁହାଯାଉଥିଲା। ତାପରେ ଫରାସୀ ବିପ୍ଳବ କେବେ ହୋଇଥିଲା? ଆଉ ଥରେ ଅଛି କ୍ୱେଶ୍ଚିନ୍।
When was the French Revolution occurred? କେବେ ହେଇଥିଲା? 1789 ଖ୍ରୀଷ୍ଟାବ୍ଦରେ। ତାପରେ ଫ୍ରାନ୍ସ ଦେଶର କେଉଁ ରାଜା ୟୁରୋପ ଇତିହାସର ମହାନ ରାଜା ରୂପେ ପରିଚିତ? Which emperor of Europe was popularly known as Grand Monarch? କିଏ? ଚତୁର୍ଦ୍ଦଶ ଲୁଇ, ଲୁଇସ୍ 16th, Louis 14th। ଚତୁର୍ଦ୍ଦଶ ଲୁଇ କେବେ ଫ୍ରାନ୍ସର ସିଂହାସନ ଆରୋହଣ କରିଥିଲେ? ଆଉ ଥରେ ଆଇଛି question, when Louis 14th ascended the throne of France? କେବେ? 1700, ସରି, 1643ରେ। କାର୍ଡିନାଲ ମଜାରିନ୍ କିଏ? Was Cardinal Mazarin? ଜଣେ ବିଚକ୍ଷଣ ମନ୍ତ୍ରୀ ଏବଂ ଚତୁର୍ଦ୍ଦଶ ଲୁଇଙ୍କ ଅଭିଭାବକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଚତୁର୍ଦ୍ଦଶ ଲୁଇ କେଉଁ ବଂଶର ରାଜା ଥିଲେ? From which dynasty Louis 14 belongs? Bourbon ରାଜବଂଶ। ସେ ବୁର୍ବନ ରାଜବଂଶର ଥିଲେ ସବୁ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ, 16th, ଷୋଡ଼ଶ ଲୁଇ ସବୁ। ତାପରେ ଫ୍ରାନ୍ସରେ ସ୍ୱେଚ୍ଛାଚାରୀ ଶାସନ କିଏ ପ୍ରତିଷ୍ଠା କରିଥିଲେ? Who established autocratic form of administration in France? କିଏ? ଚତୁର୍ଦ୍ଦଶ ଲୁଇ। କିଏ କହିଥିଲେ ମୁଁ ହିଁ ରାଷ୍ଟ୍ର? ଆଉ ଥରେ ଆଇଛି question, who said "I am the state"? ଚତୁର୍ଦ୍ଦଶ ଲୁଇ। ମଣ୍ଟେସ୍କ୍ୟୁଙ୍କ ସର୍ବଶ୍ରେଷ୍ଠ କୃତି କ'ଣ? Was the chief contribution of Montesquieu? ତାହା ହେଉଛି ଆଇନର ତାତ୍ପର୍ଯ୍ୟ, ସ୍ପିରିଟ୍ ଅଫ୍ ଲସ୍। କେବେ ରଚନା କରାଯାଇଥିଲା? 1748, ମନେ ରଖିଥାଅ। ତାପରେ କିଏ ବିପ୍ଳବର ପ୍ରବର୍ତ୍ତକ? କେଉଁ ବିପ୍ଳବର? ଫରାସୀ ବିପ୍ଳବର। Who was the originator of revolution? Rousseau. ରୁଷୋଙ୍କୁ originator of revolution କୁହାଯାଏ। ତାପରେ ମଣ୍ଟେସ୍କ୍ୟୁଙ୍କ ପ୍ରଥମ ଲେଖା କ'ଣ? What is the first writing of Montesquieu? କ'ଣ? ପାରସିକ ଚିଠି, ପର୍ସିଆନ୍ ଲେଟର୍ସ। ତାପରେ ରାଜନୀତି ବିଜ୍ଞାନକୁ ମଣ୍ଟେସ୍କ୍ୟୁଙ୍କ ସର୍ବଶ୍ରେଷ୍ଠ ଅବଦାନ କ'ଣ? What was the main contribution of Montesquieu to political science? ଆଧୁନିକ ଗଣତନ୍ତ୍ରରେ ଶାସନ କ୍ଷମତାକୁ ଭାଗ ଭାଗ କରିବା ହେଉଛି ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ବା ସେ କ୍ଷମତାର ବିକେନ୍ଦ୍ରୀକରଣ ସିମ୍ପଲି କହିଲେ। ତାପରେ ଆଇନର ତାତ୍ପର୍ଯ୍ୟ କେବେ ପ୍ରକାଶ ପାଇଥିଲା? When the Spirit of Laws was published? ଆଉ ଥରେ ଆଇଛି, 1748ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ ମତ ବ୍ୟକ୍ତ କରିଥିଲେ ବୌଦ୍ଧିକ ଜାଗରଣ ବିପ୍ଳବ ବିନା ଅସମ୍ଭବ? Who opined the revolution is impossible without Renaissance? Hegel. Hegel କହିଥିଲେ ଏହା। ତାପରେ କିଏ କହିଥିଲେ ଗର୍ହିତ ବସ୍ତୁକୁ ନିଶ୍ଚିହ୍ନ କରିଦିଅ? Who had written "Inherited the Infamous Things"? କିଏ କହିଥିଲେ ଏହା? ମଣ୍ଟେସ୍କ୍ୟୁ କହିଥିଲେ। କିଏ କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍, କିଏ କହିଥିଲେ ମନୁଷ୍ୟ ପ୍ରଧାନତଃ ସଦ୍ଗୁଣପୂର୍ଣ୍ଣ, କିନ୍ତୁ ସଭ୍ୟତା ତାକୁ ଦୁର୍ନୀତି ପରାୟଣ କରିଦିଏ? Who said man was essentially good but corrupted by civilization? କିଏ କହିଥିଲେ ଏହା? ରୁସୋ। ତାପରେ ଲେଜେସ୍ ଫେୟାର କହିଲେ କ'ଣ ବୁଝ? What mean by laissez faire? କାହାକୁ କିଛି ନ କହି ଯେପରି ଅଛି ସେପରି ଛାଡ଼ିଦିଅ, ଏହା ହେଉଛି ତାର ଅର୍ଥ। ତାପରେ ଏହା ଥିଲା 1 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ଏବେ ଦେଖ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ। ଫରାସୀ ବିପ୍ଳବ କେବେ ହୋଇଥିଲା? ଏହି ବିପ୍ଳବର ପୂର୍ବବର୍ତ୍ତୀ ସମୟକୁ କ'ଣ କୁହାଯାଏ? ସିମ୍ପଲ୍ ଥିଙ୍ଗ, ଆଗରୁ ପଢ଼ିଲ ତମେ। When was the French Revolution was occurred and what the earlier part of this revolution called? ଫରାସୀ ବିପ୍ଳବ 1789 ଖ୍ରୀଷ୍ଟାବ୍ଦରେ ସଂଘଟିତ ହୋଇଥିଲା। ଏହାର ପୂର୍ବବର୍ତ୍ତୀ ସମୟକୁ ପୁରାତନ ଅମଳ କୁହାଯାଏ। ସିମ୍ପଲ୍। ତାପରେ ବୁର୍ବନ ରାଜବଂଶର ପ୍ରତିଷ୍ଠାତା କିଏ? ସେ କେବେ ସିଂହାସନ ଆରୋହଣ କରିଥିଲେ? Who was the founder of Bourbon dynasty? When had he ascended the throne? କିଏ ଥିଲେ ପ୍ରତିଷ୍ଠାତା? ଚତୁର୍ଦ୍ଦଶ ଲୁଇ। ଆଉ କେବେ ସେ ଆରୋହଣ କରିଥିଲେ ସିଂହାସନ? 1643ରେ। ସିମ୍ପଲ୍। ତାପରେ ଚତୁର୍ଦ୍ଦଶ ଲୁଇ କିଏ? ସେ କ'ଣ କହୁଥିଲେ? Who was Louis 14? He said? ତାପରେ ଚତୁର୍ଦ୍ଦଶ ଲୁଇ ଫ୍ରାନ୍ସର ସମ୍ରାଟ ଥିଲେ। ସେ କହୁଥିଲେ ମୁଁ ହେଉଛି ରାଷ୍ଟ୍ର। ତାପରେ ପଞ୍ଚଦଶ ଲୁଇ କିଏ? କିଏ କହିଲେ ମୋ ପରେ ମହାପ୍ରଳୟ? Who was Louis 15? Who told "After me deluge"? ପଞ୍ଚଦଶ ଲୁଇ ଥିଲେ ଚତୁର୍ଦ୍ଦଶ ଲୁଇଙ୍କ ଉତ୍ତରାଧିକାରୀ। ସିମ୍ପଲ୍। ଫ୍ରାନ୍ସର ସମ୍ରାଟ, ସେ କହିଥିଲେ ମୋ ପରେ ମହାପ୍ରଳୟ। ତାପରେ ଦର୍ପଣ କକ୍ଷକୁ କିଏ ଏବଂ କେଉଁଠାରେ ନିର୍ମାଣ କରିଥିଲେ? ଏ କ୍ୱେଶ୍ଚନ୍ ଆଉଥରେ ଆସିଛି ଦେଖ। Who and where the Hall of Mirror was built? ଦର୍ପଣ କକ୍ଷକୁ ଲୁଇସ୍ ଚତୁର୍ଦ୍ଦଶ ନିର୍ମାଣ କରିଥିଲେ। କେଉଁଠାରେ? ଏହା ପ୍ୟାରିସରୁ 11 କିଲୋମିଟର ଦୂରରେ ଥିବା ଭର୍ସାଇ ନାମକ ସୁନ୍ଦର ନଗରୀରେ ନିର୍ମାଣ କରିଥିଲେ, ରୂପେ ନିର୍ମାଣ ହୋଇଥିଲା, ଭର୍ସାଇରେ ନିର୍ମାଣ କରିଥିଲେ। ତାପରେ ୟୁରୋପ ଇତିହାସକୁ କେତୋଟି ଯୁଗରେ ବିଭକ୍ତ କରାଯାଇଛି? ସେଗୁଡ଼ିକ କ'ଣ କ'ଣ? Simple. European history was divided into how many periods? What were they? ଏଇଟା ସିମ୍ପଲ୍। ଦେଖ, ତିନୋଟି ଯୁଗ ବିଭକ୍ତ କରାଯାଇଛି, ଯଥା ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଏବଂ ଆଧୁନିକ ଯୁଗ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଚତୁର୍ଦ୍ଦଶ ଲୁଇ କେତୋଟି ଯୁଦ୍ଧର ସମ୍ମୁଖୀନ ହୋଇଥିଲେ? ସେଗୁଡ଼ିକ କ'ଣ କ'ଣ? How many war did Louis 14 face? What were they? ଚତୁର୍ଦ୍ଦଶ ଲୁଇ ତିନୋଟି ଯୁଦ୍ଧ ସମ୍ମୁଖୀନ ହୋଇଥିଲେ, ଯଥା ଅଧିକାର ସମର୍ପଣ ଯୁଦ୍ଧ, ଡଚ୍ ଯୁଦ୍ଧ ଏବଂ ଅଗସବର୍ଗ ଯୁଦ୍ଧ, ଅଗସବର୍ଗ ସଂଘ ଯୁଦ୍ଧ। ତାପରେ ମାରି ଆନ୍ତୋନେତ କିଏ? ତାଙ୍କ ମାତାଙ୍କ ନାମ କ'ଣ? ମାଙ୍କ ନାମ କ'ଣ? ଏଇଟା ଏଇ କ୍ୱେଶ୍ଚନ୍ ଆଉ ଥରେ ଆସେ ଦେଖ। Who was Marie Antoinette? What was her mother's name?
ମାରି ଆଣ୍ଟୋନେଟ୍ ଥିଲେ ରାଜା ଷୋଡ଼ଶ ଲୁଇଙ୍କ ପତ୍ନୀ ବା ରାଣୀ। ତ ତାଙ୍କ ମାଆଙ୍କ ନାମ ଥିଲା ମାରିଆ ଥେରେସା। ମାରିଆ ଥେରେସା କିଏ? ଅଷ୍ଟ୍ରିଆର ଜଣେ ସାମ୍ରାଜ୍ଞୀ ମହିଳା, ଏହା ମନେ ରଖିଥାଅ। ତାପରେ ମିରାବ୍ୟୁ ମ୍ୟାରି ଆଣ୍ଟୋନିଆ ସମ୍ପର୍କରେ କ'ଣ କହିଥିଲେ? What was the opinion of Mirabeau on Marie Antoinette? ମିରାବ୍ୟୁ କହିଥିଲେ, ରାଜାଙ୍କ ନିକଟରେ ମାତ୍ର ଜଣେ ପୁରୁଷ ଅଛନ୍ତି, ତାଙ୍କ ସ୍ତ୍ରୀ। ତାପରେ ମଣ୍ଟେସ୍କ୍ୟୁଙ୍କ ପୁରା ନାମ କ'ଣ? ସେ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ଆଉଥରେ ଆସିଛି ଦେଖ। ତାଙ୍କ What was the full name of Montesquieu? When was he born? ମଣ୍ଟେସ୍କ୍ୟୁଙ୍କ ପୁରା ନାମ ଥିଲା ଚାର୍ଲସ ଲୁଇ ଡି ସେକେଣ୍ଡ ଏଣ୍ଡ। ଏଠି ଡି ଲେଖା ନାହିଁ, ଚାର୍ଲସ ଲୁଇ ଡି ସେକେଣ୍ଡ ଏଣ୍ଡ। ଏଟା ଫ୍ରାନ୍ସ ନାମ ଗୁଡ଼ିକ ଏମିତି ଏକା ଫ୍ରେଞ୍ଚ ନାମ। ତାପରେ ଚାର୍ଲସ ଲୁଇ ଡି ସେକେଣ୍ଡ ଏଣ୍ଡ, ସେ 1789 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମଣ୍ଟେସ୍କ୍ୟୁଙ୍କ ଲିଖିତ ପୁସ୍ତକର ନାମ କ'ଣ? Name two books of Montesquieu. ମଣ୍ଟେସ୍କ୍ୟୁ ଲିଖିତ ଦୁଇଟି ପୁସ୍ତକ ହେଉଛି ଆଇନର ତାତ୍ପର୍ଯ୍ୟ, ସ୍ପିରିଟ୍ ଅଫ୍ ଲସ୍, ଆହୁରି ପାରସ୍ୟ ଚିଠି, ପାରସିକ ଚିଠି, ପର୍ସିଆନ୍ ଲେଟର୍ସ। ଏହା ଥିଲା ଦୁଇଟି ପୁସ୍ତକ। ସେ ଆହୁରି ଅନେକ ପୁସ୍ତକ ଲେଖିଥିଲେ। ତୁମକୁ ଯାହା ମନେ ପଡ଼ୁଛି ତାହା ଲେଖିପାରିବ, ସେମିତି କିଛି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭୋଲ୍ଟାୟାରଙ୍କ ରଚିତ ପୁସ୍ତକ କ'ଣ? What were the two books written by Voltaire? ଇଂରେଜଙ୍କ ଉପରେ ପତ୍ରମାନ, Letters to the English Nation, ଆହୁରି ସହନଶୀଳତା ଉପରେ ନିବନ୍ଧ, ଟ୍ରିଟିଜ୍ ଅନ୍ ଟଲରେନ୍ସ। ଏହା ଥିଲା ତାଙ୍କର ଦୁଇଟି ପୁସ୍ତକ। ଭୋଲ୍ଟାୟାର ମଧ୍ୟ ଅନେକ ପୁସ୍ତକ ଲେଖିଥିଲେ। ତୁମକୁ ଯାହା ମନେ ପଡ଼ୁଛି ତାହା ଲେଖିପାରିବ। ତାପରେ ଫ୍ରାନ୍ସର ତିନୋଟି ଜ୍ଞାନକୋଷ ମଣ୍ଡଳୀର ନାମ ଲେଖ। Write three names of encyclopedists. ସେ ଆନ୍ସର ଦେଖ, ଡି ଆଲେମ୍ବର୍ଟ, ହେଲଭିଟିସ୍ ଏବଂ ହଲବାକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫିଜିଓକ୍ରାଟ୍ସ କହିଲେ କ'ଣ ବୁଝା? ସେମାନଙ୍କ ମଧ୍ୟରେ ଥିବା ଦୁଇଟି ପ୍ରଖ୍ୟାତ ବ୍ୟକ୍ତିଙ୍କ ନାମ କ'ଣ? Physiocrats, what do you mean by Physiocrats? Name two famous persons of Physiocrats. ଫ୍ରାନ୍ସର ଯେଉଁ ଏକ ଚିନ୍ତାଶୀଳ ଗୋଷ୍ଠୀଙ୍କୁ ଫିଜିଓକ୍ରାଟ୍ସ କୁହାଯାଏ। ସେମାନଙ୍କ ମଧ୍ୟରେ ଟର୍ଗଟ ଏବଂ କ୍ୱେସ୍ନି ଥିଲେ ପ୍ରଧାନ। ତାପରେ ଲାଷ୍ଟ କ୍ୱେଶ୍ଚିନ୍, ଅଶାନ୍ତ ଦ୍ୱୀପ କାହାକୁ କୁହାଯାଏ? Which was called as island of unrest? ଏଠି ଆୟାରଲ୍ୟାଣ୍ଡ ଲେଖା ହେଇଛି, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଆଇଲ୍ୟାଣ୍ଡ ଅଫ୍ ଅନରେଷ୍ଟ କାହାକୁ କୁହାଯାଏ? କର୍ସିକା। ହେଲେ ଗୋଟେ ୱାର୍ଡ଼ ଦେଇଛି, ତମେ ଲେଖିପାରିବ, କର୍ସିକାକୁ ଅଶାନ୍ତ ଦ୍ୱୀପ କୁହାଯାଏ। କର୍ସିକାରେ ନେପୋଲିୟନ ଜନ୍ମଗ୍ରହଣ କରିଥିଲେ, କର୍ସିକାର ଅଜାସିଓରେ। ଏଠି ତମେ ଲେଖିଦେବ କର୍ସିକା କେଉଁଠାରେ ଅବସ୍ଥିତ। ଲେଖିଦେବ ଫ୍ରାନ୍ସର ପୂର୍ବ ଦିଗରେ ଏବଂ ଇଟାଲୀର ପଶ୍ଚିମ ଦିଗରେ ଥିବା ଭୂମଧ୍ୟ ସାଗରରେ ଥିଲା କର୍ସିକା ଦ୍ୱୀପ। ବାସ୍, ଏତିକି ଲେଖିଦେଲେ 2 ମାର୍କ ମିଳିଯିବ। ତ ପିଲାମାନେ, ଏହା ଥିଲା ୟୁନିଟ୍ 1ର 1 ଆଉ 2 ମାର୍କ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର ଗୁଡ଼ିକ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe more. ଏହିପରି ଡେଲି ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।